ପରିତ୍ୟକ୍ତ କୂପରୁ ମିଳିଲା ଯୁବକଙ୍କ ମୃତ ଶରୀର, ହତ୍ୟା ସନ୍ଦେହ। ଗଞ୍ଜାମ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ବିଦ୍ୟୁତପୁର କଲୋନୀରେ ଥିବା ପରିତ୍ୟକ୍ତ କୂଅରୁ ଜଣେ ଯୁବକଙ୍କ ଶବ ଉଦ୍ଧାର କରାଯାଇଛି। ମୃତ ଶରୀର ଦୁର୍ଗନ୍ଧ ହେବା ପରେ ଘଟଣା ପ୍ରଚାରିତ ହୋଇଥିଲା। ଯୁବକ ଜଣକ ସେହି ଅଞ୍ଚଳର ଏବଂ ତାଙ୍କ ନାମ ଅମ୍ବିକା ପ୍ରସାଦ ପାଢ଼ୀ ଓରଫ ବୁଡୁ ବୋଲି ଜଣାପଡ଼ିଛି। ତେବେ ତାଙ୍କୁ ଭଲ ଭାବରେ ପହଁରିବା ଆସୁଥିବା ବେଳେ ସେ କିପରି କୂଅରେ ବୁଡ଼ିଲେ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। ପରିବାର ଲୋକେ ମୃତ ବୁଡୁଙ୍କୁ 2 ଦିନ ଧରି ଖୋଜାଖୋଜି କରୁଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଶବ ଉଦ୍ଧାର କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।